ଚାଷ ଉପରେ ନିର୍ଭର କରନ୍ତି। ଆମେ ବାଲେଶ୍ୱରବାସୀ ଆଶା କରିଥିଲୁ ଯେ ଆମ ବାଲେଶ୍ୱର ପାଇଁ ଗୋଟିଏ କୃଷି ବିଦ୍ୟାଳୟ ସ୍ଥାପନ ହେବ, କିନ୍ତୁ ବଜେଟରେ ସେମିତି କିଛି ପ୍ରକାଶ ହେଇନାହିଁ। ତା ଛାଡ଼ିକି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳ କଥା ଯଦି ଆମେ ଆଲୋଚନାକୁ ଆଣିବୁ, ବସ୍ତା ବାଲିଆପାଳରେ ଆପଣଙ୍କର ବାଲିଆପାଳ ବ୍ଲକରେ ଗୋଟିଏ ଷୋଳଶା ପାଣ୍ଠ ଅଛି। ସେ ଷୋଳଶା ପାଣ୍ଠରେ 12ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ସେଠି ଜଳ ନିଷ୍କାସନ ହେଇପାରୁନାହିଁ। ଜଳ ନିଷ୍କାସନ ପାଇଁ କିଛି ଅର୍ଥ ବରାଦ ମଧ୍ୟ ଆମେ ଆଶା କରୁଥିଲୁ, ସେ ମଧ୍ୟ ହେଇନାହିଁ।
ହାତ ପାଇଲେ ସିନା ଦେବି।
ଏ ବଜେଟଟା କେମିତି ଦେଖୁଛନ୍ତି? ଲୋକଙ୍କ ବଜେଟ୍ ଭଳିଆ ଲାଗୁଛି ନା ଖାଲି ନବୀନଙ୍କ ଯୋଜନା ନାଁ ଚେଞ୍ଜ ହେଲା?
ହଁ, ସେ କଥାକୁ ଆସିବି। ବାଲେଶ୍ୱର ଜିଲ୍ଲାର ମୁଣ୍ଡ ପିଛା ଆୟ ଅନ୍ୟ ଜିଲ୍ଲା ଅପେକ୍ଷା ବହୁତ କମ୍। ଆମେ ବାଲେଶ୍ୱରବାସୀ ଆଶା କରିଥିଲୁ ଯେ ବାଲେଶ୍ୱର ବିକାଶ ପାଇଁ ଗୋଟେ ବିରାଟ ବିକାଶ କ'ଣ ଗୋଟେ ଘୋଷଣା ହେବ, ତାକୁ ମଧ୍ୟ ଆମେ ସେଥିରୁ ମଧ୍ୟ ନିରାଶ ହେଇଛୁ। ତା ଛାଡ଼ିକି ବସ୍ତାରେ ଆମେ ଗୋଟିଏ ଫିସ୍ ମାର୍କେଟର କଥା ରଖିଥିଲୁ ଏବଂ ତା ପାଇଁ କିଛି ଅର୍ଥ ମଞ୍ଜୁରୀ ହେଇନାହିଁ। ତା ଛାଡ଼ିକି ଆପଣଙ୍କର ମୋ ନିର୍ବାଚନ ମଣ୍ଡଳୀ ବସ୍ତାର 21 ନମ୍ବର ଜୋନରେ ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଆମର ଦାବି ଥିଲା, ସେ ପାଇଁ ମଧ୍ୟ କିଛି ଅର୍ଥ ମଞ୍ଜୁରୀ ହେଇନାହିଁ। ତେଣୁ ଏ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ ବଜେଟ୍ କହିଲେ ଅତ୍ୟୁକ୍ତି ହେବ।
ଏଇ ବଜେଟରେ କ'ଣ ଖାଲି ନବୀନ ପଟ୍ଟନାୟକଙ୍କ ଯୋଜନାର ନାଁ ବଦଳିଛି?
ହଁ, ନିଶ୍ଚିତ ଭାବରେ। ନବୀନ ବାବୁ ଓଡ଼ିଶାର ମହିଳାମାନେ ସେ ଯେତେବେଳେ ଦାୟିତ୍ୱ ନେଲେ, 7% ମହିଳା ସ୍ୱାକ୍ଷର ଥିଲେ ଏବଂ ଆଜି ଯେତେବେଳେ ନବୀନ ବାବୁ ସରକାରରେ ନାହାନ୍ତି, 77% ମହିଳା ସ୍ୱାକ୍ଷର ହେଇଛନ୍ତି। ଆମେ ଆଶା କରିଥିଲୁ ଏ ବଜେଟରେ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ଶିକ୍ଷା ପାଇଁ କିଛି ଗୋଟେ ଯୋଜନା ଆସୁ ବା ଗୋଟେ ଘୋଷଣା କରନ୍ତୁ। ସେମିତି କିଛି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କ ବିକାଶ ପାଇଁ ସେମିତି କିଛି ଘୋଷଣା ହେଇନାହିଁ।
ଠିକ୍ ଅଛି।
ଧନ୍ୟବାଦ।